ଟିକେ କରିବାକୁ ଯିବା ଆଉ। ସରେ ବାଗି ପଦରେ ଡାକିବା, ହାଡ଼ିଆଣି ଆଇଲା ପରେ କଥା ନିଶେ। ହଉ ହଉ। ହାୟ ନମ ଘର ବାଲି ଇଲୋ ଆସ ବାହାରି। ଏରା ହିନ୍ଦୀ ଗୀତ ଗାଇବୁ ନା ଆଉ ପେଣ୍ଡାଲ ପଇଲା ଲେଖା ଦେବ କଣ କଲା ସେ। ଇଲୋ ହାୟ ନମ ଘର ବାଲି ଆସ ବାହାରି, ବିଦେଶରୁ ଆସି ଡାକେ କାନ୍ତ ତୋହରି। ହାୟ ନମ ଘର ବାଲି ଆସ ବାହାରି, ବିଦେଶରୁ ଆସି ଡାକେ କାନ୍ତ ତୋହରି। ଝାଡୁ ଧରି ଝାଡୁ କରି ଦେଖିଲ। ଲକ୍ଷ୍ମଣ।
ଯେତେ ରାତି ଅନ୍ଧାର।
ଆରେ ଝିଅ,
ଏଇଟା ଗୋ ମାଉସା ଜୁହାର ହଉଛି।
ଏତେ ରାତିରେ ଆସିକି ଗାଁ ଦାଣ୍ଡରେ ଠିଆ ହେଇକି ଚିନ୍ତା କରିବା ଦରକାର ନାହିଁ ରେ ମା। ଜାଣିଛୁ?
କଣ?
ତୋ ସ୍ୱାମୀ ବିଦେଶରୁ ଫେରିଛି।
ଇମା, ସତ କହୁଛ?
ହଁ।
6 ମାସ ଯାଇଛି ଯେ ଏବେ ଆସୁଛି?
ହଁ, ଏକ ଝାଡୁ ଝପଟେ କରିବା ତାକୁ ଅଟକେଇ ଦେଇଥିଲି। ସେ ଟିକେ ପିଇ ଦେଇଥିଲା ବୋଲି ଭଲ ଝାଡୁ କରିପାରିଲାନି।
ଆଜ୍ଞା। ଆଜ୍ଞା।
ତେଣୁ ତୋତେ ଡାକିଛି, ମିଶିକି ଝାଡୁ କରିଦବ।
ଏ ଝିଅ।
ଆଉ ସେ ତୋ ସ୍ୱାମୀ କି ଆଉ କାହା ସ୍ୱାମୀ ଜାଣିବା ପାଇଁ ସିଧା ସନ୍ଦେହ ମୋଚନ ପୌରାଣିକ ପ୍ରଶ୍ନ।
ଏ ଝିଅ, ଆମ ସ୍ୱାମୀ ତ 6 ମାସ ହେଲା ବିଦେଶ।
ହଁ ଲୋ ନାନୀ। ସତ କଥା।
ଯଦି ଆସିଲେ, ମୁଇଁ ତ ବେଶୀ ଗ୍ରିଲ ଫ୍ରିଲ କିଛି ଲଗେଇନି।
ହଁ। ଗ୍ରିଲ ଆବାଜ କୁଆଡେ ହଉଛି? କଲିଙ୍ଗି ବେଲ ଭିତରେ ଅଛି, ବାହାରେ ନାହିଁ ଚିପିବା ପାଇଁ ସବୁ।
ଏ ଝିଅ, ଯଦି ଆମ ସ୍ୱାମୀ ହେଇଥିବେ, ପଦେ ପଚାରି ଦେଖିବା।
ହଲୋ। ହଁ। ସତ କଥା।
ନହେଲେ ଝାଡୁ ମୁଠାଟାରେ ନିକି ତା ପିଠି ଆଜି କୂଅ ଖୋଳିବି। ଗୁରୁ ଅଂଶ ଫଳ କାସ୍ତି ଗୁରୁ ଅଂଶ ଫଳ କାସ୍ତି ଧରି ବୁଲୁତା ହରିଣ ସାଥୀ, କୁହ କି ସତୀ, କୁହ କି ସତୀ। ଶିବ କହେ ବୁଝି ବୁଝାଟି ସେ ଅର୍ଥ ଗୋଟି।
କଥାରେ କଥାରେ କହିଦିଅ।
ଆଜ୍ଞା, ଗୁରୁ ଅଂଶ ଫଳ କାସ୍ତି ଧରି ବୁଲୁଥାଅ ହଇଣ ସାଥୀ, କୁହ କି ସତୀ। ଶିବ କହେ ବୁଝି ବୁଝାଅଟି ସେ ଅର୍ଥ ଗୋଟି।
ଆଜ୍ଞା। ହଉ ହଉ, ଛୋଡ଼ରେ ଏ 6 ମାସରେ ବିଦେଶରେ ଲୁଣ ଜୀବନ ଗଲା। ଆଜି ମାଇକିନା ଦେଖାଯାଉ କଣ ହଉଛି। ଆଉ ହଉ, ଠିକ ମଜା। ଆଜି ଶୁଣ ମୋ ନାରୀର ତନଲ, ଯାହା ପଚାରିଲୁ ଜ୍ଞାନ। ସଠିକ ଭାବରେ ହେବ ବର୍ଣ୍ଣନ, ମନିବ ଧନ ପରେ ବର୍ଣ୍ଣନ ପୁରାଣ ଜ୍ଞାନ। ଯାହା ଶାସ୍ତ୍ରରେ ଅଛି ଲିଖନ ପୁରାଣ ଜ୍ଞାନ। ଆଜ୍ଞା, ଗୋରୁ ଯହୁଁ କାଟି ଥାଇ, ହେ ଗୋରୁ ଯେବେ କାଟି ଥାଇ, କଟୁରୀକୁ ହସ୍ତ ଧରିଥାଇ, ତାହାର ହସ୍ତେ, ତାହାର ହସ୍ତେ। ଅଜପା ପାପୁଲିର ଯେ ହସ୍ତେ ତାହାରି ଅନ୍ତେ।
କୁହ।
ଗୋରୁ ଅଂଶ ଆମର କାସ୍ତି ଦ୍ୱାରା, କଟୁରୀ ଦ୍ୱାରା, ଆମର କାତି ଦ୍ୱାରା, ଯୋଉ ଆମର ଅଜପା ହସ୍ତ ଦ୍ୱାରା କଟାଯାଏ, ତାହାକୁ ଆଜ୍ଞା ଆମେ ସାଥିରେ ଧରିକି ବୁଲୁଥାଉ।
ଆଚ୍ଛା, ଠିକ ଅଛି। ଏ ପୁଅ, କଳି ପର୍ଯ୍ୟାୟ ପ୍ରଥମ ଯୋଡ଼ିର କଳିରେ ଟିକେ ଅଶ୍ଳୀଳ ଆସିଲା ବୋଲି ମୋ ପାଖକୁ ଅଭିଯୋଗ ଆସିଛି। ତେଣୁ ତାକୁ ଟିକେ ଦୃଷ୍ଟିରେ ରଖି ଶିଳ ଭାଷାରେ ଏ ଝିଅ।
ଆଜ୍ଞା।
ଭାଲୁମୁଣ୍ଡା ଯାଇଛି।
ଆଜ୍ଞା।
ଏ ଗୋଟେ ଛୋଟିଆ ଗାଁ।
ଆଜ୍ଞା।
ପଞ୍ଚାୟତ ହଉଛି କାନପୁରା।
ହଁ ଗୋ ସାହୁ।
କା ନ ପ ର, ବୁଝିପାରିଲ?
ଏ ନାନୀ।
ଅନୁପ୍ରାସ।
ଏ ଝିଅ, ସହଜେ ନାରୀ ଧର୍ମ।
ହଲୋ। ସତ କଥା ଲୋ ନାନୀ।
ଇଲ ଯେତେ ଛୋଟ ଜାତି ହେଲେ ବି ସଭାରେ କେଡ଼େ ସାହୁ ସାନ୍ତ ବଇଜିତି।
ହଁ।
ଯାହେଲେ ନାରୀ ନାରୀ ସମ୍ମାନ ରଖି କଳି ହବ।
ହଁ ଲୋ ନାନୀ। ସତ କଥା।
ଦେଖିବା କେମିତି ହଉଛି। କଥା କହୁଛୁ ଅନେକରେ, କଥା କହୁଛୁ ଅନେକ, କୁକୁର ପରି ନ ବଣି ବିବେକ, କର ଜରିକ କର ଜରିକ। ନାରୀ କୁତୁରା ମାଇ ପରଙ୍କ କର ଜରିକ।
ଶୁଣରେ, କା ନ ପୁରା କ ନ ପ ର ଏକ ଯୋଉ ଫଳ ମିଶେଇଲେ ଯିବ, ଯୋଉ ଆଦ୍ୟ ଅକ୍ଷର ବି ମିଳିବ, ଯାହା କହିଲେ ତାହା ହେଇଯିବ। ଆମର ତ ଦେବାବୁ ଭାଇ ଖାଲି ନିଜ ଘୁମେଇଲା ନା ସେ ରାତିଆକୁ ଦେବ। ଆଉ ଏ ପୁଅ କିଏ ଆଇଥିଲୁ କହିଲୁ? ହଉ ହଉ, ଦେବାରେ ମୋ ଭାଇଟା କେମିତି ଘୁମୁଛୁ କହିଲୁ? ଏତେ ବଡ ସଭାରେ ବସିଛୁ, ସାର ଦେହରେ ବଇଛି, ତୁ ଘୁମେଇଲେ ହବ?
କଣ କରିବୁ?
ପାଣି ଟିକେ ପିଇଲେ ଦିଅ, ପାଣି ଟିକେ ଦିଅ ତାକୁ। ଏତେ ବଡ ଦିଘ ପାଣି ଟିକେ ଦିଅ ଭାଇଟାକୁ।
କେତେ କେତେ ରାତି ଅନିଦ୍ରା ହବ?
କେତେ ରାତି ହବ?
ଯୁଆଡେ ସିଏ ସିଆଡେ।
ଅପର ପକ୍ଷକୁ ଭାଲୁମୁଣ୍ଡା କେତେ ଶୃଙ୍ଖଳିତ ଗାଁ ଆଜ୍ଞା, କେତେ ଖାଦ୍ୟପାନ ଦେଲେ, କେତେ ଶୃଙ୍ଖଳିତ ଗାଁ, କେତେ ବଡ ନାଁ ଭାଲୁମୁଣ୍ଡା। ଦେଇଥିଲେ ଆଦ୍ୟ ପ୍ରାତ ଅନୁପ୍ରାସ ଯେ କୁଆଡେ କିଏ ଗଲା ଲୁଗା ଟେକି ଆଣି ଠୁକି ଦେବି। ଏ ରାତି ଭାଷା ପୁରା ଆଇଲା ପୁଅ। ଭାଷା ପୁରା ଶିବ ପ୍ରେଜେଣ୍ଟ ଆଜ୍ଞା, ଠିକ ଅଛି ତ? ହଉ ହଉ ହଉ। ଏ ନୀଲଜି ତୁଅଲା କ୍ଷଣି କେମିତି ହଉଥିଲୁ?
ମାରିଦେବି।
କଣ ମାରିବୁ?
ଜାଣିନୁ? ମାରି।
ମତେ ମାରିଦେବୁ?
ଗୀତ କଥା କମ।
ଗୀତ ଆଜ୍ଞା, ଗୀତ ଜାଣିଥିବେ, ଟିକେ ଜାଣିଥିଲା ପଟେ। ହଉ ହଉ। ଇଲୋ ନୀଲଜି ତୁଅଲା ଝିଅ, ଇଲୋ ନୀଲଜି ତୁଅଲା କ୍ଷଣି। ଭାଷା ପର୍ଯ୍ୟନ୍ତ କେମିତି ହଉଛି? ନିଚ କୂଳେ ଜନ୍ମ ହୋଇଛ ପୁଣି ନୀଲଜି ଆଣି, ନୀଲଜି ଆଣି। ନୀଲଜି ମାରି ଦେବି ତ ପୁଣି ନୀଲଜି ଆଣି।
ଏ ଝିଅ।
ହଁ ଲୋ।
ଅଣ୍ଡ୍ରା କିରା କହିଲା ଜାଣିଛୁ?
କଣ କହିଲା କିଲୋ?
ଦେଖୁଛୁ କେତେ ବଡ ସଭାରେ ବଇଛନ୍ତି ଲୋକ।
ହଁ।
ଯାହାହେଲେ ଆମେ ତୋର ପୁରା ସହଧର୍ମିଣୀ, ତୁ ଇଣ୍ଡିଆ ସଭା ଭିତରେ ପାଣି ମାରୁଛୁ, ପାଣି ମାରିବୁ?
ପାଣି ଟିକେ ଦେଲୁ ନାହିଁ ଆଉ।
ରାଣ୍ଡି ପୁଅ, ତୋ ମୁହଁରେ କିନା ଆଜି ପାଣି ଛାଡ଼ିଦେବି। ତୋର କଥାରେ ତୁ ଭାଇ
କାନ କାନ କୋଉଟା?
ଏଟା ପୁ ନାହିଁ କି? ପ ପୁରା
ହଁ, ଠିକ ଅଛି, ଚଲା ଚଲା ଚଲା, ଗୀତ ଚଲା।
ବେଶୀ ବୋଧେ ହେଇଗଲା।
ବେଶୀ ହେଇଯାଇଛି।
କାନ ପୁରା ପରେ ଗାଉଛି ପରା।
ଖ କାହିଁକି ଆଉ?
ତେଲ ପକା, ତେଲ ପକା, ତ ମାର। ପର କଥାରେ ତୁ ଭାଇରେ, ପର କଥାରେ ତୁ ବାଇ, ପର କଥାରେ ତୁ ମାଗି ଖାଇ, ପର କଥାରେ, ପର କଥାରେ।
ଜାତିର ପର କଥାରେ ସବୁ କରିବୁ। ପର ଲୋକ କହିଲେ ଆଜ୍ଞା ଆସିଲା କରା କଲେ ବୁଝାଲେ ସେ ଯାହା କହିବେ, ଏ ପୁଅ ଏଟା ଟିକେ କଲୁ, ଆଜ୍ଞା ଆଜ୍ଞା ଆଜ୍ଞା, ଏ ପୁଅ ଟିକେ ଝାଟିଆ ମାରିଦେଲୁ, ଆଜ୍ଞା ଆଜ୍ଞା, ଖାଲି କେତେ ଟଙ୍କା ଦବ ଖାଲି କହିବ। କହିଲା ପର କଥାରେ ସବୁ ତ କରୁଛୁ। ଆଉ ସାର୍ କହିଲେ ପର ଲୋକ ସାର୍ ପର ସାର୍ କହିବେ ଯେ ମୁଁ ଯାହା କଥା କରିବି ତତେ।
ଏ ତ ବା।
ହଁ, ସାର୍ ଆଉ ଦି ଚାରି ପାଟ ଯାଉ, ସାର୍ ବାହାର ଜଣା ପଡ଼ିବ, ସେଇଟା କଥା ପଡ଼ିବ। ଆଉ ହଉ ହଉ, ମୋର ରହିଲା ପାଖରେ ର ମୋର ବା ଗଲା ର ରହିଛି। ୟା ପରେ ତ ଯାହା ସାର୍ ଶୁଣିଥିବେ କଥା। ରମଣୀ ମଣି ତୁ ଭାଷା ବସିକି କହିବ କି? ରମଣୀ ମଣି ତୁ ମୋର ରହମତି ଦେବୀ ଝାଡୁ ପାହାର ରସିକ ବୀର ରସିକ ବୀର। ରହି ରହି ମାରିବି ଗିଅର, ରହି ରହି ଗିଅର ଖାଲି ଖଚ ଖଚ ଖ।
କୁଦାଇ ଦେବି। କୁଦାଇ ଦେବି।
ଧନ୍ୟବାଦ। ସୁନ୍ଦର ସୁନ୍ଦର, ଅତି ସୁନ୍ଦର ଉଚ୍ଚକୋଟୀର ପରିବେଷଣ। ଆମର ଶେଷ ପର୍ଯ୍ୟାୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଦଣ୍ଡର ବାଦି, ବାଦିରେ ରହୁଛି ଖାଦି। ଠିକ ଅଛି। ପ୍ରଥମ ଢୋଲିଆ ଘର ପୁଅ, ସଂକ୍ଷେପରେ ପୌରାଣିକ ପ୍ରଶ୍ନ ଦ୍ୱିତୀୟ ଢୋଲିଆ ଘର ପୁଅକୁ ଦିଅ।
ଆଜ୍ଞା, ମୋର ପ୍ରଶ୍ନ ଗୋଚର୍ମ ଭୂମିଦାନର, ଆମର ଯୋଉ ଅଛି ଗୋଚର୍ମ ଭୂମିଦାନର ପରିମାଣଟା କେତେ?
ଆଜ୍ଞା, ତିନି ପ୍ରଶ୍ନ ତିନିଟା।
ପ୍ରଶ୍ନ ଦିଅ।
ଆଜ୍ଞା, ଚଣ୍ଡାଳର ପଲ୍ଲବ କହିଲେ କାହାକୁ କହିବା, ତାତ୍ପର୍ଯ୍ୟ କଣ? ଚଣ୍ଡାଳର ପଲ୍ଲବ।
ଚଣ୍ଡାଳର
ଚଣ୍ଡାଳ ପଲ୍ଲବ
କହନ୍ତି ବା ତାର ତାତ୍ପର୍ଯ୍ୟ କଣ?
ଚଣ୍ଡାଳର ପଲ୍ଲବ କହିଲେ କଣ? ପଲ୍ଲବ କହିଲେ ତାର ବିପରୀତ ବୁଦ୍ଧି।